ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ମାହାଙ୍ଗା ଅଞ୍ଚଳରେ ଚାଲିଛି ଅବାଧ ନିଶା କାରବାର। 4/9/2020 ଦିନ ସକାଳେ ନିଶାସକ୍ତ ଅବସ୍ଥାରେ ଗାଁ କେନାଲ ଭିତରେ ପଡ଼ିଥିବା ଜଣେ ଯୁବକକୁ ମୁମୂର୍ଷୁ ଅବସ୍ଥାରେ ଲୋକମାନେ ଉଦ୍ଧାର କରିଥିଲେ ବି ଡାକ୍ତରଖାନା ନେବା ପୂର୍ବରୁ ମୃତ୍ୟୁ ଘଟିଥିଲା।
ପରମେଶ୍ୱର ରାଉତ।
ଏଇ ଯୋଉ ପିଲାଟି ମଲା, କେମିତି କ'ଣ ହେଲା ଘଟଣା?
ସିଏ ମୋର ସାନ ଭଣଜା ହେବ। ସିଏ ଆଜିକି କିଛି ଦିନ ହେବ ତାର ଗୋଟେ ହବି ମଦ ଖାଇବା, ଆଉ ଯେଉଁଟାକି ଖାଦ୍ୟ ତା ମାନେ ଗ୍ରହଣ ବି ଟୋଟାଲି କଲାନି। ମୁଁ ଡାକିଲେ ବି ଗାଳି ଦେବ, ଭାଇମାନେ ଡାକିଲେ ଗାଳି ଦେବ, ମା ମାନେ କ'ଣ ଇଏ କ'ଣ ସମସ୍ତଙ୍କୁ ଗାଳି ଦେବ। କେବଳ ଡ୍ରିଙ୍କ କରିକି, ବିଷାକ୍ତ ଡ୍ରିଙ୍କ କରିକିରି, ମଦ ଖାଇକିରି ମଲା।
ଏଠି କ'ଣ ଆପଣଙ୍କ ଗାଁରେ ମଦ ବିକ୍ରି ହେଉଛି?
ଆମ ଗାଁରେ ବହୁତ ମଦ ଆଜ୍ଞା, ଘରେ ଘରେ ବିକ୍ରି ହେଉଛି।
ଆଜି କୋଉଠି ଡେଡ୍ ବଡି ଦେଖିଲେ?
ଡେଡ୍ ବଡି ଦେଖିଲୁ ବର୍ତ୍ତମାନ ମୋ କଥା ଆମର ଗୋଟେ ଗବଦା ପୋଲ ଅଛି, ସେ ପୋଲଠୁ ମୋ କଥା ପ୍ରାୟ ହାଫ୍ କିଲୋମିଟର ଦୂରରେ ଆମ ଗାଁ ପାଖକୁ, ସେଇଠି ସେ ବାଡ଼ ସାଇଡ଼ରେ, ବାଡ଼ କଡ଼ରେ ପଡ଼ିଛି। ପିମ୍ପୁଡ଼ି ଖାଇଗଲେଣି ତା ଆଖିକି।
କେତେବେଳେ ମରିଛି ବୋଲି ଭାବୁଛ?
ମୁଁ ଭାବୁଛି ପ୍ରାୟ 9ଟା ବେଳଠୁ ସେ ଡେଡ୍ ହେଇଛି। ତାପରେ ମୋ କଥା ଆମେ ଯାଇ ତାପରେ 11ଟା ବେଳକୁ ତାକୁ ସବୁ ଦେଖିଲୁ, ଲୋକ କହିଲାଠୁ ଦେଖିଲୁ।
କୈଳାସଚନ୍ଦ୍ର ବେହେରା।
କ'ଣ କହିବ, ତମ ଭାଇର ମୃତଦେହ ରାସ୍ତା କଡ଼ରୁ ଉଦ୍ଧାର ହେଇଛି, ଆକୁ ନେଇ କ'ଣ କହିବ?
ନାଇଁ, ତାର ତ ଶରୀର ଅସୁସ୍ଥ ଥିଲା। ତାପରେ ସେ ବି ମଦ୍ୟପାନ କରେ। ଏଇ ମଦ୍ୟପାନ କରିକି ତାର ଶରୀରଟା ଅସୁସ୍ଥ ହେଇଯାଇଛି। ମଝିରେ ଛାଡ଼ି ଛୁଡ଼ି ଦେଇଥିଲା। ଏବେ ଆଉ ସେ ତ କାହାରି କଥା କିଛି ମାନିବା ଅବସ୍ଥାରେ ନଥିଲା। ତ ଏମିତି ସକାଳୁ ଆମେ ଖବର ପାଇଲୁ ଯେ ସେ ସେଠି ପଡ଼ିଛି। ଲୋକ ଆସି କହିଲେ ଯେ ଏମିତି ପଡ଼ିକିରି ସେଠି ମଦ ପିଇକିରି ପଡ଼ିଛି, ମଦ ପିଇକିରି ପଡ଼ିଛି ବୋଲି। ଆମେ ଯାଇ ଦେଖିଲା ବେଳକୁ ସେ ମୃତ୍ୟୁ, ଆଉ କ'ଣ।
ଏବେ କ'ଣ ଚାହୁଁଛ?
ଏବେ ଆଉ କ'ଣ ଚାହିଁବୁ? ଆଉ ତାକୁ ଆମେ ଶବ ସଂସ୍କାର କରିଦେବୁ ଗଲା ଏଇଆ ଭାବୁଛୁ। ଆଉ କ'ଣ, ଆଉ ତାକୁ ଆଉ ଅସୁସ୍ଥ ଆମ ପରିବାର।
ପୋଲିସ କି ଜଣେଇଲଣି?
ଆଜ୍ଞା?
ପୋଲିସ କି ଜଣେଇଲଣି?
ହଁ, ପୋଲିସ କତିକି ଯାଇଛୁ।
ଏପରି ଘଟଣା ଘଟିଛି କୁମୁଡ଼ା ଜୟପୁର ଫାଣ୍ଡି ଅଧୀନସ୍ଥ ମୌଦା ପଞ୍ଚାୟତରେ। ମୌଦା ଅଞ୍ଚଳରେ ଚୋରା ମଦ କାରବାର ନିୟନ୍ତ୍ରଣ କରିବାକୁ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ। ଉକ୍ତ ମୃତ୍ୟୁ ଯୁବକ ଜଣକ ହେଲେ ଉମେଶ ଚନ୍ଦ୍ର ବେହେରା, 42 ବର୍ଷ। ମୃତକ ପରିବାର ତରଫରୁ ଏହା ମଦ ମୃତ୍ୟୁ ବୋଲି ସ୍ୱୀକାର କରିଛନ୍ତି ଏବଂ ଗାଁରୁ ମଦ ବେପାର ହଟାଇବାକୁ ଦାବି ମଧ୍ୟ କରିଛନ୍ତି। ହିତେଶ ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।